ନବୀନ ନିବାସରେ ବିଜେଡିର ସମସ୍ତ ନୂଆ ଏବଂ ପୁରୁଣା ବିଧାୟକଙ୍କୁ ବିଜେଡି ସୁପ୍ରିମୋଙ୍କ ଟିପ୍ସ। ବୈଠକରେ ସାମିଲ ହୋଇଛନ୍ତି ସମସ୍ତ 111 ବିଧାୟକ ଏବଂ ନବୀନ ସେମାନଙ୍କୁ ଦିଗଦର୍ଶନ ଦେଇଛନ୍ତି। ନିର୍ବାଚନ ସମୟରେ ବିଧାୟକମାନେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ସହ ଜଡ଼ିତ ରହିବା ସହିତ ଭଦ୍ର, ନମ୍ର ଓ ସରଳ ଜୀବନଯାପନ କରିବାକୁ ବିଧାୟକମାନଙ୍କୁ କହିଛନ୍ତି ନବୀନ ପଟ୍ଟନାୟକ। ଆଗକୁ ରହିଛି ପୌର ନିର୍ବାଚନ, ତେଣୁ ଦଳୀୟ ସଂଗଠନ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ସବୁ ବିଧାୟକଙ୍କ ସହ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ପାଟକୁରା ନିର୍ବାଚନ ନେଇ ବି ଆଲୋଚନା ହୋଇଛି। ପାଟକୁରା ନିର୍ବାଚନ ନେଇ ଦଳ ପ୍ରସ୍ତୁତ ଥିବା ସଞ୍ଜୟ ଦାସବର୍ମା କହିଛନ୍ତି।
କିଭଳି ଭାବରେ ଆମେ ସମସ୍ତଙ୍କ ପାଇଁ କାମ କରିବା ଦରକାର, ଖାଲି ଦଳକୁ ଆଧାର କରିକି ନାହିଁ। ସବୁ ଲୋକଙ୍କ ଆମେ ଥରେ ବିଧାୟକ ହେଲା ପରେ, ନିର୍ବାଚିତ ହେଲା ପରେ ସବୁ ଲୋକଙ୍କ କାମ କରିବା ଦରକାର ଏବଂ ଆମର ବ୍ୟବହାର, ଆମର କଥାବାର୍ତ୍ତା, ଆମର ଜୀବନଶୈଳୀ ସବୁ ସାଧାରଣ ହେବା ଦରକାର, ଯେମିତି ଲୋକ ଆମ ପାଖକୁ ଆରାମରେ ଆସିପାରିବେ, ମିଶିପାରିବେ ଏବଂ ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିପାରିବା। ଏସବୁ ବିଷୟରେ ଆମକୁ କହିଲେ ଏବଂ ଅନ୍ୟ ବିଧାୟକମାନେ ବି ନିଜ କଥା, ମନ କଥା କହିଲେ, ପଚାରିଲେ। ଅନ୍ୟ ଦଳର ନେତା, ଆମର ବରିଷ୍ଠ ନେତାମାନେ ବି ଦିଗ୍ଦର୍ଶନ ଦେଲେ ଅନ୍ୟ ନୂତନ ଭାବେ ନିର୍ବାଚିତ ହେଇଥିବା ବିଧାୟକମାନଙ୍କୁ। ଏଭଳି କାର୍ଯ୍ୟକ୍ରମ ରହିଥିଲା।
ଆଉ ଆପଣଙ୍କ ତରଫରୁ କ'ଣ କେମିତି କାର୍ଯ୍ୟ ରହିବ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ ଆଜ୍ଞା, ମୁଁ ଆଜି ପଲିଟିକ୍ସରେ ନୂଆ ନୁହେଁ। ମୁଁ ଆଜି 20 ବର୍ଷ ଉପରେ ହେଇଗଲାଣି। ଆଗରୁ ସାଙ୍ଗଠନିକ ପୋଷ୍ଟରେ ରହିଥିଲି, ଗତ ଦୁଇଥର ବିଧାୟକ ହେଇକି ରହିଛି। ତ ମୁଁ ଯେତେବେଳେ ବିଧାୟକ ନଥିଲି ବି ସେତେବେଳେ ଲୋକଙ୍କ ସାଙ୍ଗେ ସବୁବେଳେ ରହିକି କାମ କରୁଥିଲି। ଏଇନା ବି ଆକୁ ବି ଲୋକଙ୍କ ସହିତ ରହି କାମ କରିବି। ମୋ ପାଇଁ ବିଧାୟକ ବା କୌଣସି ପଦପଦବୀ ଜରୁରୀ ଏତେ ଦରକାର ନାହିଁ। ମୁଁ ଲୋକଙ୍କ ସହିତ ରହିକି କାମ କରିବି। ଧନ୍ୟବାଦ।
ଚାଲ ଚାଲ ଭାଇ, ଚାଲ ଭାଇ।
କ'ଣ ପଚାରିବ? ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ସରେ, ସେତେବେଳେ ସମସ୍ତ ବିଧାୟକମାନଙ୍କୁ ଡାକିକିରି ଗୋଟିଏ ମେସେଜ ଦିଅନ୍ତି। ସେ ମେସେଜଟି ଆଜି ଥିଲା ଯେ ନିର୍ବାଚିତ ହେଇସାରିବା ପରେ ଜନସାଧାରଣଙ୍କର ସେବା କରିବା ତୁମର ମୁଖ୍ୟ ଏବଂ ପ୍ରଧାନ ଲକ୍ଷ୍ୟ। ଦଳ ବଳ ନିର୍ବିଶେଷରେ ଉର୍ଦ୍ଧ୍ୱକୁ ଯାଇ ଜାତି ବର୍ଣ୍ଣରେ ଆପଣମାନେ ଲୋକମାନଙ୍କର ସେବା କରନ୍ତୁ। ଲୋକମାନେ ବହୁ ଆସ୍ଥା ବିଶ୍ୱାସ ଆମକୁ ଦେଇଛନ୍ତି ବିଜୁ ଜନତା ଦଳକୁ, ସେଥିପାଇଁ ଲୋକମାନଙ୍କର ସେବା କରିବା ଆପଣମାନଙ୍କର ଗୁରୁ ଦାୟିତ୍ୱ। ଇଏ ଥିଲା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଏବଂ ସଚୋଟତାର ସହ, ନିଷ୍ଠାର ସହ, ପବିତ୍ରତାର ସହ, ଆନ୍ତରିକତାର ସହ ଲୋକମାନଙ୍କର କାମ କର, ତୁମେ ବହୁତ ଥର ନିର୍ବାଚିତ ହେବ।
ମୁଖ୍ୟମନ୍ତ୍ରୀ କ'ଣ ବୈଠକରେ?
ଆଜି ନୂଆ ବିଧାୟକମାନେ ଏବଂ ଯେଉଁମାନେ ଦୁଇଥରରୁ ଅଧିକ ଜିତିଛନ୍ତି ବିଧାୟକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ। ଓଡ଼ିଶାରେ ଲୋକମାନେ ଯେଉଁ ଆଶା ବିଶ୍ୱାସ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଲୋକମାନେ କେମିତି ଆସ୍ଥାଭାଜନ ହେଇପାରିବେ ଏବଂ ଲୋକମାନଙ୍କର କେମିତି କାମ କରିପାରିବେ, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝେଇଲେ।
ଆଉ କ'ଣ ସିମ୍ପ୍ଲିସିଟି କହିଥିଲେ, ସରଳତା ନମ୍ରତା ସହିତ କାମ କରିବାକୁ?
ବଡ଼ ଗାଡ଼ିରେ ଚଢ଼ିବ ନାହିଁ, ଚେନ୍ ମୋଟା ଚେନ୍।
ସମସ୍ତେ ବଡ଼ ଗାଡ଼ି ଚଢୁଛନ୍ତି
ମୋଟା ଚେନ୍ ନ ପକାଇବା ପାଇଁ କହିଲେ।
କହିଲେ।
ସୁନା ଅଳଙ୍କାର ନ ପିନ୍ଧିକି ରାଜନୀତି
କହିଲେ।
ନାଇଁ, ମାନେ ବିଳାସ ବ୍ୟସନରେ ନ ରହି ସାଧାରଣ ଜଣେ ବିଧାୟକ ହିସାବରେ ଚଳିବା ପାଇଁ ସେ
ରହିପାରୁନଥିଲେ, ଏବେ କ'ଣ ରହିବାକୁ ପଡ଼ିବ ଆପଣଙ୍କ ବିଳମ୍ବ?
ଜଣେ ସାଧାରଣ ମଣିଷ ହିସାବରେ ଚଳିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ।
ବଡ଼ ଗାଡ଼ି କଥା ଉଠେଇଲେ କି?
ବଡ଼ ଗାଡ଼ି କଥା ଉଠେଇଲେ।
ଲୋକମାନଙ୍କର ଆସ୍ଥାଭାଜନ ଯେମିତି ହେଇପାରିବ ସେ ଅନୁସାରେ ଏରିଆରେ ଚଳିବା ପାଇଁ ନିର୍ଦ୍ଦେଶ।
ପ୍ରଥମ ଥର ପାଇଁ ଆମେମାନେ ଯେଉଁ ବିଧାୟକ ରୂପେ ନିର୍ବାଚିତ ହେଇଛୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। କାରଣ ସିଏ ଯେଉଁ କାର୍ଯ୍ୟଶୈଳୀ କରିଛନ୍ତି, 2000 ମସିହାରେ ଯେତେବେଳେ ନିର୍ବାଚିତ ହେଇଥିଲେ, ସିଏ ଲୋକମାନଙ୍କ ପାଖରେ କେମିତି ଉତ୍ତରଦାୟୀ ଥିଲେ ଏବଂ ଲୋକମାନଙ୍କ ପାଇଁ କେମିତି କାମ କରିଛନ୍ତି, ସେ ବିଷୟରେ ମଧ୍ୟ ଆମକୁ ପରାମର୍ଶ ଦେଲେ। ଆମମାନଙ୍କୁ ମଧ୍ୟ ସେଇଭଳିଆ ରୂପରେ ଯେଉଁଦିନ ନିର୍ବାଚିତ ହେଲ, ଯେ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ ଏବଂ ସବୁ ଲୋକମାନଙ୍କୁ ସାଙ୍ଗରେ ନେଇକରି ଏବଂ ଯେଉଁ ସମସ୍ୟା ଅଛି ସେ ସମସ୍ୟା ଗୁଡ଼ାକ କେମିତି ଦୂର କରିପାରିବ ତା ପ୍ରତି ଯତ୍ନବାନ ହେବ ଏବଂ ପ୍ରତ୍ୟେକ ଦିନ କାର୍ଯ୍ୟରେ ରହିବ ଏବଂ ନିଜ କନଷ୍ଟିଚୁଏନ୍ସି ଭିତରେ ରହିବ ଏବଂ କାର୍ଯ୍ୟଧାରାକୁ କେମିତି ସୁଚାରୁ ରୂପେ ତୁଲିବା ପାଇଁ ମଧ୍ୟ ଚେଷ୍ଟା କରିବ।
ଦଳ କେମିତି ଷ୍ଟ୍ରେନ୍ଥେନ୍ ହେବ, ପାର୍ଟିର କେମିତି ଯାହା ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଯାହା ଯାହା ସବୁ ଗୁଡ଼ାକ ଯେଉଁ ପ୍ରୋଜେକ୍ଟ ଅଛି ଏବଂ ପ୍ରୋଜେକ୍ଟ ଅନୁସାରେ ଯାହା ନେଇଛନ୍ତି ସେଗୁଡ଼ା କେମିତି ଠିକଣା ରୂପେ କାର୍ଯ୍ୟ ହେବ ଏବଂ କନଷ୍ଟିଚୁଏନ୍ସିର ଯେଉଁ ଲୋକମାନଙ୍କର ଯେଉଁ ଆବଶ୍ୟକତା ଅଛି ସେ ଭତ୍ତା ଠାରୁ ଆରମ୍ଭ କରି ଆପଣଙ୍କର ଏନି ଟାଇପ୍ ଅଫ୍ ୱାର୍କ ଯାହା ଅଛି ଆମ୍ୟୁନିଟିଜ୍, ସେ ଆମ୍ୟୁନିଟିଜ୍ ଗୁଡ଼ା କେମିତି ପାଇପାରିବେ ତା ପ୍ରତି ମଧ୍ୟ ଯତ୍ନବାନ ହେବାକୁ ଆମକୁ ପରାମର୍ଶ।
ମୁଖ୍ୟମନ୍ତ୍ରୀ ଆମକୁ ଗୋଟିଏ କଥା କହିଲେ ଯେ ଆପଣ ଯେଭଳି ଭାବରେ ଯେଉଁଦିନ ଯେତେବେଳେ ଭୋଟ ଭିକ୍ଷା ମାଗିବା ପାଇଁ ଯେମିତି ଯାଇଥିଲ, ଯେଉଁ ଭଳିଆ ଯେମିତି ହାତ ଗୋଡ଼ ନଇଁକି ନମ୍ର କରିକି ଆପଣ ଭୋଟ ମାଗିଥିଲେ, ସେଇଭଳି 5 ବର୍ଷ ଆପଣ ସେଇଭଳି ଭାବରେ ରୁହନ୍ତୁ ଏବଂ ଯାହା ଯାହା ଆପଣ କମିଟମେଣ୍ଟ କରିଛନ୍ତି ନିର୍ବାଚନ ମଣ୍ଡଳୀରେ ତାହା ତାହା କିଭଳି ଭାବରେ ପୂର୍ଣ୍ଣ କରିବେ ସେଥିପାଇଁ ଚେଷ୍ଟା କରନ୍ତୁ ଏବଂ ଭଲ କାମ ସଦାବେଳେ ନମ୍ର ଏବଂ ସ୍ୱଚ୍ଛ ସରଳ ଜୀବନଯାପନ କରନ୍ତୁ।
ଆଜି ଫାଷ୍ଟ ଟାଇମର ବିଧାୟକମାନଙ୍କ ସହିତ ଭାବ ବିନିମୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ କିଭଳି ଭାବରେ ବିଧାନସଭା ଭିତରେ ଏବଂ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଖରେ, ଭୋଟରମାନଙ୍କ ପାଖରେ ଅତ୍ୟନ୍ତ ଉତ୍ତରଦାୟୀ ହୋଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବନିର୍ବାଚିତ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି।
ସାଙ୍ଗଠନିକ ଉପରେ କିଛି ଆଲୋଚନା ହେଲା କି?
ଆମର ଗଭର୍ଣ୍ଣାନ୍ସ ଏବଂ ଦଳର ସଂଗଠନ, ତା ଭିତରେ ପଞ୍ଚମ ଥର ପାଇଁ ଯେହେତୁ ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି, କେତେ ପରିମାଣରେ ଆମେ ଅତ୍ୟନ୍ତ ଉତ୍ତରଦାୟୀ ଭାବରେ ଲୋକଙ୍କର ସେବା କରିପାରିବା ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ରଖିଛନ୍ତି। ଦଳ ପାଟକୁରା ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ସେଥିପାଇଁ ଯାହା ସାଙ୍ଗଠନିକ କାର୍ଯ୍ୟକ୍ରମ କରାଯିବା କଥା ତିନୋଟି ଯାକ ବ୍ଲକରେ ସେ କାର୍ଯ୍ୟକ୍ରମ ପ୍ରକ୍ରିୟା ଜାରି ରହିଛି।
ଆଉ ଡେରାବିଶ ବ୍ଲକର କ'ଣ ସ୍ଥିତି ରହିଛି ଏବେ?
ସେଠି ମଧ୍ୟ ତୃଣମୂଳ ସ୍ତରରେ ଆମେ ସଂଗଠକମାନଙ୍କୁ ସମସ୍ତଙ୍କୁ ଏକାଠି କରୁଛୁ ଏବଂ ଦଳକୁ ଅଧିକ ସଂଗଠିତ ମଜବୁତ କରିବା ପାଇଁ ଚେଷ୍ଟା କରାଯାଉଛି।
ତେବେ ଅଧିକ ଆଲୋଚନା କରିବା ପାଇଁ ବା ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଅନେକ ଗୁଡ଼ିଏ ଟିପ୍ସ ଦେଇଛନ୍ତି ନବୀନ ଆଜି ବିଧାୟକମାନଙ୍କୁ। କୁହାଯାଉଛି ଯେ ଭଦ୍ର, ନମ୍ର, ସରଳ ଜୀବନଯାପନ କରିବାକୁ ବିଧାୟକମାନଙ୍କୁ ଟିପ୍ସ ଦେଇଛନ୍ତି ନବୀନ। ଆଉ କ'ଣ କ'ଣ ସାମିଲ ରହିଥିଲା ଆଜିର ଏହି ବୈଠକରେ ଆଲୋଚନା କରାଯାଇଥିଲା ଏବଂ ଏସବୁ ଭିତରେ ପାଟକୁରା ନିର୍ବାଚନକୁ ନେଇ କ'ଣ ଆଲୋଚନା କରାଯାଇଛି?
ସ୍ୱସ୍ତିକା, ଏହାରି ଭିତରେ 9:30ରେ ଆରମ୍ଭ ହୋଇଥିଲା ନବୀନ ନିବାସରେ ମାରାଥନ ବୈଠକ। ଘନ ଘନ ବୈଠକ ହେଇଥିଲା ବିଧାୟକଙ୍କୁ ନେଇ। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ପ୍ରଥମ ପାଳିରେ ଜିତିଛନ୍ତି ଏବଂ ନୂଆ କରି ବିଧାୟକ ହୋଇଛନ୍ତି ସେମାନଙ୍କୁ ନେଇ ବୈଠକ ହେଇଥିଲା, ଯେଉଁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି ଏବଂ ଦଳ କିଭଳି ପାର୍ଟି ଫିଲିଙ୍ଗସ ଛାଡି ଲୋକଙ୍କ ଫିଲିଙ୍ଗସ ନେଇ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି ଯୁବ ବିଧାୟକ ତା ସହିତ ମନ୍ତ୍ରୀମାନଙ୍କୁ। ପ୍ରଥମ କଥା କହିଛନ୍ତି, ସରଳ, ଶାନ୍ତ, ନମ୍ର ହୁଅ ଏବଂ ଦଳ ଛାଡି ସବୁ ଲୋକଙ୍କର ହିଁ କାମ କର। ତା ସହିତ ଯେଭଳି ଭାବରେ ନିର୍ବାଚନ ସମୟରେ ପ୍ରଚାର କରୁଥିବା ସମୟରେ ଲୋକଙ୍କ ପାଖକୁ ଯାଉଥିଲ, ସେଇଭଳି ହିସାବରେ ଏବେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଖରେ ଉତ୍ତରଦାୟୀ ରୁହ ବୋଲି ଏଭଳି କିଛି ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏକ ଏବଂ ଦ୍ୱିତୀୟ କଥା ହଉଛି ସାଧାରଣ ଜୀବନ ଯାପନ, ବ୍ୟବହାରରେ ପରିବର୍ତ୍ତନ କର, କଥାବାର୍ତ୍ତାରେ ପରିବର୍ତ୍ତନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯେଭଳି ଭାବରେ ଗୁଣ୍ଡାଗର୍ଦି, ଯେଭଳି ଭାବରେ ବିଧାୟକ ସରୋଜ ମେହେର କଥା ହେଇଥିଲା, ଗୁଣ୍ଡାଗର୍ଦି ଛାଡ, ସାଧାରଣ ଜୀବନଯାପନ ମଧ୍ୟ କର, ସେ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଏ ଯୋଉ ଯୁବ ବିଧାୟକ ମାନଙ୍କୁ ଯେ ବଡ ଗାଡି ଚଢନି, ବିଳାସ ବ୍ୟସନରେ ଲାଇଫ ବିତାଅନି ଏବଂ ଲକ୍ଜୁରୀ ଲାଇଫ ବିତାଅନି, ସାଧାରଣ ଜୀବନ ବିତାଅ, ବଡ ଗାଡି ଚଢ ନାହିଁ, ସୁନା ଅଳଙ୍କାର ପିନ୍ଧ ନାହିଁ। ଏଭଳି କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ଆଜି ନବୀନ ପଟ୍ଟନାୟକ ବିଧାୟକଙ୍କ, ଯୁବ ବିଧାୟକଙ୍କ କାନରେ ଫୁଙ୍କିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ କଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ କହୁଥିଲେ ଯେ ନବୀନ ପଟ୍ଟନାୟକ ଆଉ କିଛି ମନ୍ତ୍ରୀ, ସିନିୟର ମନ୍ତ୍ରୀ ଆମକୁ ପରାମର୍ଶ ଦେଇଛନ୍ତି ଯେ ବିଳାସ ବ୍ୟସନ ଛାଡିବା ପାଇଁ, ବ୍ୟବହାର ପରିବର୍ତ୍ତନ କରିବା ପାଇଁ, ବଡ ଗାଡି ଆରିଷ୍ଟୋକ୍ରାଟ ଲାଇଫ ନ ବିତେଇବା ପାଇଁ, ସାଧାରଣ ଜୀବନ ବିତେଇବା ପାଇଁ କହିଛନ୍ତି ଏବଂ ସୁନା ହାର, ସୁନା ବ୍ରେସଲେଟ, ସୁନା ଅଳଙ୍କାର ନ ପିନ୍ଧିବା ପାଇଁ, ସାଧାରଣ ଲୋକଙ୍କ ସହିତ ରହିବା ପାଇଁ ମଧ୍ୟ କହିଛନ୍ତି। ଦ୍ୱିତୀୟ କଥା ଯଦି ଦେଖିବା, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ସେଇ କଥା ମଧ୍ୟ ସମାନ କଥା କହିଛନ୍ତି ଯେ ପରାମର୍ଶ ଦିଆଯାଇଛି ଯେ ବଡ ଗାଡି ଚଢ ନାହିଁ, ସାଧାରଣ ଲୋକଙ୍କ ସହିତ ରୁହ। ବଡ କଥା ହଉଛି ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବା ପାଇଁ ବିଧାୟକଙ୍କୁ କୁହାଯାଇଛି। ପାର୍ଟି ନୁହେଁ, ଆଗର ହଉଛି ମାଟି ବଡ, ଅର୍ଥାତ୍ ଲୋକଙ୍କ କାମ କର, ଲୋକଙ୍କର ସମସ୍ୟା କଣ ରହିଛି ତାହାକୁ ଉତ୍ଥାପନ କର ବିଧାନସଭାରେ, ସେ ସମସ୍ୟାର ସମାଧାନ କର, ବ୍ୟବହାରିକ ଚାରିତ୍ରିକ ପରିବର୍ତ୍ତନ କର, ଶାନ୍ତ ଶିଷ୍ଟ ନମ୍ର ହୁଏ। ଇଏ ସବୁଠାରୁ ରାଜନୈତିକ ଦୂରରୁ ମାନେ ଉଚ୍ଚ ମୂଲ୍ୟବୋଧ ରଖି ନବୀନ ପଟ୍ଟନାୟକ ଏଭଳି କିଛି ବିଧାୟକଙ୍କୁ ଆହ୍ୱାନ ଦେଇଛନ୍ତି। ଆପଣ ଦେଖିଥିବେ ଅନେକ ସମୟରେ ବିଧାୟକ ଯୋଉ ମନ୍ତ୍ରୀମାନଙ୍କୁ ନବୀନ ପଟ୍ଟନାୟକ ଅନେକ କଥା କହିଥାନ୍ତି ଯେ 3T ର ଫର୍ମୁଲା କହିଛନ୍ତି, 5T ର ଫର୍ମୁଲା କହିଛନ୍ତି, କିନ୍ତୁ ଆଜି ଯଦି ଦେଖିବା ମୋରାଲି ବୁଷ୍ଟ କରିଛନ୍ତି, ନୈତିକତାର ପାଠ ପଢାଇଛନ୍ତି। ଆଜି ନବୀନ ପଟ୍ଟନାୟକ ନୈତିକତାର କଥା କହିଛନ୍ତି ଯେ କେମିତି ହବ, କେମିତି କାମ କରିବ, ଲୋକଙ୍କ ସହିତ କେମିତି ରହିବ, ଏଭଳି କିଛି ଉପଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ପାଖାପାଖି 9:30ରୁ 10:30 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଯୁବ ବିଧାୟକ ମାନଙ୍କୁ ପାଠ ପଢେଇଥିଲେ। ନବୀନଙ୍କର କହିପାରିବା ଏକ ପାଠଶାଳା ଚାଲିଥିଲା, ଯେଉଁ ପାଠଶାଳାରେ ନବୀନ ପଟ୍ଟନାୟକ ଅନେକ କିଛି ମାର୍ଗଦର୍ଶନ ଦେଇଛନ୍ତି, ଅନେକ କିଛି ଦିଗ୍ଦର୍ଶନ ଦେଇଛନ୍ତି ବିଧାୟକଙ୍କ ମାନଙ୍କୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଏ କଥାକୁ କିଭଳି ଆଧାର କରୁଛନ୍ତି, କିଭଳି ଭିତ୍ତି କରୁଛନ୍ତି, ବିଧାୟକ ମାନେ କାମ କରୁଛନ୍ତି, ଯୋଉ କଥା ନବୀନ ପଟ୍ଟନାୟକ କହିଲେ ତାହାକୁ କେତେ ଦୂର ପାଳନ କରୁଛନ୍ତି, ଜଣେ ଜନପ୍ରତିନିଧି ହିସାବରେ କଣ ହେବା ଦରକାର, କଣ କାମ କରିବା ଦରକାର, ସେ କଥା ମଧ୍ୟ ଆଜି ନବୀନ ପଟ୍ଟନାୟକ କହିଛନ୍ତି। ଯଦି ଆମେ ତମାମ ସାମଗ୍ରିକ ଚିତ୍ର ବିଷୟରେ ଦେଖିବା, ଯୋଉ କଥା ନବୀନ ପଟ୍ଟନାୟକ କହିଛନ୍ତି ଯେ ବିକାଶ କର, ବିକାଶର ସହିତ ରୁହ, ଲୋକଙ୍କର କାମ କର, ଏଭଳି କିଛି ମଧ୍ୟ ପରାମର୍ଶ ନବୀନ ପଟ୍ଟନାୟକ ଦେଇଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।